ଆପଣଙ୍କ ଜମି, ଘର କିମ୍ବା ପ୍ଲଟ ଉପରେ ଯଦି କେହି ଜବରଦଖଲ କରିଦେଇଛି ବା କବ୍ଜା କରି ରହୁଛି, ତେବେ ଆପଣ କ'ଣ କରିବେ? ପୋଲିସ ନିକଟକୁ ଯିବେ ନା କୋର୍ଟକୁ ଯିବେ ନା ନିଜେ ଯାଇ ଦଖଲ ଫେରାଇବେ? ସାବଧାନ, ଆପଣଙ୍କର ଗୋଟେ ଭୁଲ ପଦକ୍ଷେପ ଆପଣଙ୍କ ବିରୋଧରେ ଯାଇପାରେ। ଜୟ ଜଗନ୍ନାଥ। ଆଜି ଆମେ ଜବରଦଖଲ ବା ଇଲିଗାଲ ପୋଜେସନ ଆଇନ ବିଷୟରେ ଆଲୋଚନା କରିବା। ଧରନ୍ତୁ ଆପଣ କିଛି ଦିନ ପାଇଁ ନିଜ ଜାଗା ଦେଖିବାକୁ ଯାଇନାହାନ୍ତି ବା ବାହାରେ ଥିଲେ, ଫେରି ଆସି ଦେଖୁଛନ୍ତି ଆପଣଙ୍କ ଜମି ଉପରେ ଅନ୍ୟ କେହି ଦଖଲ କରିଦେଇଛି, ବାଉଣ୍ଡ୍ରି ବଢ଼େଇ ଦେଇଛି, ଘର ବନେଇ ଦେଇଛି କିମ୍ବା ଆପଣଙ୍କ ଘର ତାଲା ଭାଙ୍ଗି ରହୁଛି। ଆପଣ କହୁଛନ୍ତି ଏହା ମୋର ଜାଗା, ସେମାନେ କହୁଛନ୍ତି ଯାହା କରିବାର ଅଛି କର। ଆପଣ ପୋଲିସ ପାଖକୁ ଗଲେ, ପୋଲିସ କହିଲେ ଏହା ସିଭିଲ ମ୍ୟାଟର, କୋର୍ଟକୁ ଯାଆନ୍ତୁ। ଏପରି ସ୍ଥିତିରେ ଯଦି ଆପଣ ରାଗରେ ନିଜେ ଦଖଲ ଫେରାଇବାକୁ ଯାଆନ୍ତି, ତାହେଲେ ବଡ଼ ଭୁଲ ହୋଇପାରେ, କାରଣ ସେମାନେ ଆପଣଙ୍କ ବିରୁଦ୍ଧରେ ମାଡ଼ ମାରିବା, ଧମକ ଦେବା କିମ୍ବା ଜବରଦଖଲ ଅଭିଯୋଗରେ ମାମଲା କରିପାରିବେ ଏବଂ ଆଶ୍ଚର୍ଯ୍ୟ କଥା, ଆପଣ ମାଲିକ ହୋଇଥିଲେ ମଧ୍ୟ ଆପଣ ଅଭିଯୁକ୍ତ ହୋଇପାରିବେ। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି ଯେ ଡ୍ୟୁ ପ୍ରୋସେସ୍ ଅଫ୍ ଲ ଅନିବାର୍ଯ୍ୟ, ଅର୍ଥାତ୍ ଆଇନ ଯେପରି ପ୍ରକ୍ରିୟା ନିର୍ଦ୍ଧାରଣ କରିଛି ସେହି ପଥରେ ହିଁ ଚାଲିବାକୁ ପଡ଼ିବ। ତେଣୁ ନିଜେ ଦଖଲ ଫେରାଇବା ପରିବର୍ତ୍ତେ ଆଇନଗତ ପଦକ୍ଷେପ ନେବା ଆବଶ୍ୟକ। ଏବେ ପ୍ରଶ୍ନ ହେଉଛି, ସଠିକ ଆଇନଗତ ପଦକ୍ଷେପ କ'ଣ? ଚାଲନ୍ତୁ ସରଳ ଭାବେ ବୁଝିବା। ପ୍ରଥମେ କ୍ରିମିନାଲ ରେମେଡି ଭାବେ ପୋଲିସ ମାଧ୍ୟମରେ ସହାୟତା ନେଇପାରିବେ। ବିଏନ୍ଏସ୍ 2023 ଅନୁସାରେ ଯଦି କେହି ବିନା ଅନୁମତିରେ ଜମି ଦଖଲ କରେ, ଘରକୁ ଜୋର ଜବରଦସ୍ତି ପ୍ରବେଶ କରେ, ତାଲା କିମ୍ବା ପାଚେରୀ ଭାଙ୍ଗେ, ସମ୍ପତ୍ତିକୁ କ୍ଷତି ପହଞ୍ଚାଏ କିମ୍ବା ଧମକ ଦେଇଥାଏ, ତେବେ ଏହା ଅପରାଧ ଅଟେ। ଏପରି ସ୍ଥିତିରେ ଧାରା 329, 330, 324 ଓ 351 ଅନୁସାରେ ଏଫଆଇଆର୍ କରିପାରିବେ। ଏଫଆଇଆର୍ କରିବା ମାଧ୍ୟମରେ ଆପଣ ଆଇନଗତ ଭାବେ ଘଟଣାକୁ ରେକର୍ଡ କରନ୍ତି ଓ ପୋଲିସ ତଦନ୍ତ ଆରମ୍ଭ କରେ, ଯାହା ଆଗକୁ ଆପଣଙ୍କ କେସ୍କୁ ଶକ୍ତିଶାଳୀ କରେ। ଏଫଆଇଆର୍ କେମିତି କରିବେ, ସେଥିପାଇଁ ଭିଡ଼ିଓ ଲିଙ୍କ ତଳେ ଡେସ୍କ୍ରିପସନରେ ଦିଆଯାଇଛି, ଆପଣ ଦେଖିପାରନ୍ତି। ତାପରେ ଲିଗାଲ ନୋଟିସ୍ ପଠାଇବା ଆବଶ୍ୟକ। ଅବୈଧ ଦଖଲ କରିଥିବା ବ୍ୟକ୍ତିଙ୍କ ରେଜିଷ୍ଟର୍ଡ ଆଡ୍ରେସକୁ ଲିଗାଲ ନୋଟିସ୍ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାନ୍ତୁ। ଏହି ନୋଟିସରେ ଅବୈଧ ଦଖଲ ବିଷୟଟି ସ୍ପଷ୍ଟ କରି ଲେଖନ୍ତୁ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜମି ଖାଲି କରିବାକୁ ଦାବି କରନ୍ତୁ ଏବଂ ତାହା ନ କରିଲେ ଆପଣ ଆଇନଗତ ପଦକ୍ଷେପ ନେବେ ବୋଲି ସୂଚନା ଦିଅନ୍ତୁ। ଏହା ପରବର୍ତ୍ତୀ କୋର୍ଟ ପ୍ରକ୍ରିୟା ପାଇଁ ଦୃଢ଼ ଆଧାର ସୃଷ୍ଟି କରେ। ସବୁଠୁ ମୁଖ୍ୟ ପଦକ୍ଷେପ ହେଉଛି ସିଭିଲ ରେମିଡି ବା କୋର୍ଟ ମାଧ୍ୟମରେ ନ୍ୟାୟ ପାଇବା, ଯାହା ଜମି ଦଖଲ ଫେରି ପାଇବାର ସଠିକ ଉପାୟ। ସ୍ପେସିଫିକ୍ ରିଲିଫ୍ ଆକ୍ଟ 1963ର ସେକ୍ସନ 5 ଅନୁସାରେ ଯଦି ଆପଣଙ୍କ ପାଖରେ ଜମିର ସଠିକ ମାଲିକାନା ପ୍ରମାଣ, ଯେପରିକି ସେଲ୍ did, ପଟ୍ଟା ଇତ୍ୟାଦି ଅଛି, ତେବେ ଆପଣ ଓନରସିପ୍ ଆଧାରରେ ପୋଜେସନ୍ ସୁଟ୍ ଫାଇଲ୍ କରି ଦଖଲ ଫେରି ପାଇପାରିବେ, ଯାହା ପାଇଁ ସାଧାରଣତଃ 12 ବର୍ଷ ମଧ୍ୟରେ କେସ୍ ଦାଖଲ କରିବାକୁ ପଡ଼େ। ଯଦି କେହି ଆପଣଙ୍କୁ ହଠାତ୍ ଦଖଲରୁ ବାହାର କରିଦେଇଛି, ତେବେ ଧାରା 6 ଅନୁସାରେ ଆପଣ 6 ମାସ ମଧ୍ୟରେ କୋର୍ଟରେ କେସ୍ କରିପାରିବେ। ଏଠାରେ ମାଲିକାନା ପ୍ରମାଣ ଦରକାର ନାହିଁ, କେବଳ ପୂର୍ବ ଦଖଲ ଦେଖାଇଲେ ପର୍ଯ୍ୟାପ୍ତ। ଏହି ପାଇଁ property tax receipt, electricity bill, water bill, photo ବା ସାକ୍ଷୀ ମାଧ୍ୟମରେ ପୂର୍ବ ଦଖଲ ପ୍ରମାଣ କରାଯାଇପାରେ। ଏହା ସହିତ ଯଦି ଜବରଦଖଲକାରୀ ଆପଣଙ୍କ ଜମିରେ କନଷ୍ଟ୍ରକ୍ସନ କରୁଛନ୍ତି, ତେବେ ଆପଣ କୋର୍ଟରେ ଇଞ୍ଜଙ୍କସନ ପାଇଁ ଆବେଦନ କରିପାରିବେ। କୋର୍ଟ ସେ ବ୍ୟକ୍ତିଙ୍କୁ ଆପଣଙ୍କ ଜମିରେ କାମ କରିବା ବା ନୂଆ ନିର୍ମାଣ କରିବାରୁ ବାରଣ କରିଥାନ୍ତି, ଯାହାକୁ ସାଧାରଣ ଭାଷାରେ ଷ୍ଟେ ବୋଲି କୁହାଯାଏ। ସ୍ପେସିଫିକ୍ ରିଲିଫ୍ ଆକ୍ଟ 1963ର ଧାରା 38 ଅନୁସାରେ ପରମାନେଣ୍ଟ ଇଞ୍ଜଙ୍କସନ ଦ୍ୱାରା କୋର୍ଟ ଅନ୍ୟ ପକ୍ଷକୁ ଭବିଷ୍ୟତରେ ହସ୍ତକ୍ଷେପ କରିବାରୁ ରୋକିଥାଏ ଏବଂ ଧାରା 39 ଅନୁସାରେ ମ୍ୟାଣ୍ଡେଟରୀ ଇଞ୍ଜଙ୍କସନ ଦ୍ୱାରା ଯଦି କିଛି ଇଲିଗାଲ କନଷ୍ଟ୍ରକ୍ସନ ହୋଇଯାଇଛି, ସେଗୁଡ଼ାକ ହଟାଇବା ପାଇଁ କୋର୍ଟ ଆଦେଶ ମଧ୍ୟ ଦେଇପାରେ। ଯଦି ମାଲିକାନା ନେଇ ବିବାଦ ରହିଥାଏ, ତେବେ ସ୍ପେସିଫିକ୍ ରିଲିଫ୍ ଆକ୍ଟର ଧାରା 34 ଅନୁସାରେ କୋର୍ଟରେ ଡିକ୍ଲାରେସନ ସୁଟ୍ ଫାଇଲ୍ କରିହେବ। କୋର୍ଟ ଦୁଇ ପକ୍ଷର ସମସ୍ତ କାଗଜପତ୍ର ଓ ପ୍ରମାଣକୁ ଯାଞ୍ଚ କରି ନିଷ୍ପତ୍ତି ନେବେ ଯେ ସତରେ କିଏ ସେହି ସମ୍ପତ୍ତିର ଆଇନଗତ ମାଲିକ। ଏସବୁ ସହିତ ସିପିସି 1908ର ଅର୍ଡର 20 ରୁଲ୍ 12 ଅନୁସାରେ ଆପଣ କୋର୍ଟରେ ମିନ୍ ପ୍ରଫିଟ୍ସ ବା ଅବୈଧ ଦଖଲ ପାଇଁ ଜବରଦଖଲକାରୀଙ୍କ ବିରୁଦ୍ଧରେ କ୍ଷତିପୂରଣ ଦାବି କରିପାରିବେ। କୋର୍ଟ ଦେଖିବେ ଯେ ଯଦି ସେହି ସମ୍ପତ୍ତି ଆପଣଙ୍କ ଦଖଲରେ ଥାନ୍ତା, ତେବେ ଆପଣ କେତେ ଆୟ କରିପାରିଥାନ୍ତେ। ସେହି ଆଧାରରେ କୋର୍ଟ ଅନ୍ୟ ପକ୍ଷକୁ କ୍ଷତିପୂରଣ ବାବଦରେ ଟଙ୍କା ଦେବାକୁ ଆଦେଶ ଦେବେ। କିଛି ବିଶେଷ ସ୍ଥିତିରେ ହାଇକୋର୍ଟରେ ରିଟ୍ ପିଟିସନ ମଧ୍ୟ ଦାଖଲ କରିହେବ, ବିଶେଷ କରି ଯେତେବେଳେ ସରକାରୀ କର୍ତ୍ତୃପକ୍ଷ ଅନ୍ୟାୟ ଭାବେ ହସ୍ତକ୍ଷେପ କରୁଛନ୍ତି କିମ୍ବା ପୋଲିସ ଆପଣଙ୍କ ଅଭିଯୋଗ ଗ୍ରହଣ କରୁନାହାନ୍ତି କିମ୍ବା ଆପଣ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଜମିର ଦଖଲ ଫେରାଇବା ପାଇଁ ସିଭିଲ ସୁଟ୍ ହିଁ ମୁଖ୍ୟ ଓ ସଠିକ ଉପାୟ ଅଟେ। ଯଦି ଜମିକୁ ନେଇ ଝଗଡ଼ା ବଢ଼ିବାର ସମ୍ଭାବନା ରହେ, ତେବେ ମାଜିଷ୍ଟ୍ରେଟ୍ ବିଏନ୍ଏସ୍ଏସ୍ର ଧାରା 164 ଓ 165 ଅନୁସାରେ ହସ୍ତକ୍ଷେପ କରି ଶାନ୍ତି ବଜାୟ ରଖିବା ପାଇଁ ଆଦେଶ ଦେଇପାରନ୍ତି। କିନ୍ତୁ ଏହା ମାଲିକାନା ନିଷ୍ପତ୍ତି ପାଇଁ ନୁହେଁ, କେବଳ ଲ ଆଣ୍ଡ ଅର୍ଡର ବଜାୟ ରଖିବା ପାଇଁ। ଶେଷରେ, ଜବରଦଖଲ ରୋକିବା ପାଇଁ ପୂର୍ବରୁ ସତର୍କ ରହିବା ଆବଶ୍ୟକ। ସବୁବେଳେ ଆପଣଙ୍କ ଜମିର ରେକର୍ଡ, ଆରଓଆର୍ ଏବଂ ଟାଇଟଲ ଡକୁମେଣ୍ଟ ଗୁଡ଼ିକୁ ଅପଡେଟେଡ୍ ଓ ସଠିକ୍ ରଖନ୍ତୁ। ସମୟ ସମୟରେ ଜମିକୁ ଯାଇ ନିଜେ ଯାଞ୍ଚ କରନ୍ତୁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଜମିକୁ ଅବହେଳା କରିବେ ନାହିଁ। ଜମି ଚାରିପଟେ ବାଉଣ୍ଡ୍ରି ୱାଲ୍ କିମ୍ବା ଫେନ୍ସିଂ କରନ୍ତୁ ଏବଂ ନୋ ଟ୍ରେସପାସିଂ ବୋର୍ଡ ଲଗାନ୍ତୁ। ଯଦି ଆପଣ ଜମି କିମ୍ବା ଘର ଭଡ଼ାରେ ଦେଉଛନ୍ତି, ତେବେ ସବୁବେଳେ ରେଜିଷ୍ଟର୍ଡ ଲିଜ୍ ଅଗ୍ରିମେଣ୍ଟ କରନ୍ତୁ ଏବଂ ଟେନାଣ୍ଟଙ୍କ ବ୍ୟାକଗ୍ରାଉଣ୍ଡ ଭେରିଫାଏ କରନ୍ତୁ। ଏହି ସରଳ ପଦକ୍ଷେପ ଗୁଡ଼ିକ ଆପଣଙ୍କୁ ଭବିଷ୍ୟତରେ ଜବରଦଖଲ ଓ ଆଇନଗତ ସମସ୍ୟାରୁ ସୁରକ୍ଷିତ ରଖିପାରିବ। ମନେ ରଖନ୍ତୁ, ଜବରଦଖଲ ନିଜେ ଫେରାଇବେ ନାହିଁ। ଏହା ପାଇଁ ସିଭିଲ ସୁଟ୍ ହିଁ ମୁଖ୍ୟ ଉପାୟ। ଆପଣଙ୍କ ସମ୍ପତ୍ତି ଆପଣଙ୍କ ଅଧିକାର। ଆପଣ ନିଶ୍ଚୟ ଜିତିପାରିବେ, ଯଦି ଠିକ୍ ଆଇନ ରାସ୍ତା ବାଛିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ସେଇମାନଙ୍କ ସହ ସେୟାର କରନ୍ତୁ, ଯେଉଁମାନେ ଜମି ଜମା ସମସ୍ୟାରେ ଅଛନ୍ତି। ଯଦି ଆପଣଙ୍କର ଏମିତି କିଛି ଅନୁଭୂତି ଅଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।